ଆଉ ସବୁ ଭଲ ତ? ପାଠ ସାଠ କରିଛୁ ତ? କାଲି ଯାହା ଦିଆ ହେଇଥିଲା ଟାସ୍କ କରିଛୁ ତ? ତୁ ତ ସବୁଦିନ ମାଡ଼ ଖାଉଛୁ, ଆଉ ତୋତେ ମୁଁ ସବୁଦିନ କ'ଣ ପଚାରିବି? ହଉ ତାହେଲେ ଦେଖା ପାଠ କ'ଣ କ'ଣ ସବୁ କରିଛୁ। କାହିଁକି ନା ସାଇନ୍ସ ନେଇଛୁ ମାନେ ଯେହେତୁ ତୋ ସବୁବେଳେ ପାଠ ପଢ଼ିବା ପାଇଁ ପଡ଼ିବ, କାରଣ ସାଇନ୍ସରେ ନମ୍ବର ଭଲ ଆସିବା ପାଇଁ ପାଠ ବି ଭଲ ଦରକାର। ତ ଦେଖା ଟାସ୍କ କ'ଣ କ'ଣ ସବୁ କରିଛୁ। କରିଛୁ ତ ପାଠ? କାରଣ ଦେଖ ବାବୁ, ତୁ ହଉଛୁ ସାଇନ୍ସ ପିଲା। ସାଇନ୍ସରେ ସବୁ ପ୍ରକାରର ଟେନସନ ରହିଲେ ମଧ୍ୟ ତୁ ସବୁ ପାଠ କରିବା ଦରକାର, କାରଣ ତୁ ସାଇନ୍ସ ପିଲା, ପାଠ ପକେଇଲେ ଯାଇକି ନମ୍ବର ପାଇବୁ।
ସାର୍, ଆଉ ଟିକେ ଆଉ ଅଳ୍ପ ଟିକେ
ଆଉ ମାଡ଼କୁ ଡରିବୁ? ସିଧା ଖାତା ଦେଖା, ଆଉ ଜଗି ହବନି, ସିଧା ଦେଖା ଖାତା।
ସାର୍, ଆଉ ଟିକେ ଅଳ୍ପ ଟିକେ ଟିକେ ସାର୍, ଆଉ ସାର୍ ମୁଁ କରୁନି ସାର୍।
କେତେ ଡେରି କଲୁନି ହେଲେ ବି ଖାତା ଦେଖେଇଛୁ ନି।
ସାର୍, ନା ରହୁଛି ସାର୍, ଆଉ ଟିକେ।
ସାର୍ ଟିକେ ରହୁନ୍, ଟିକେ ରହୁନ୍, କେତେ ରହିବି ବେ ଟିକେ? ମୁଁ ପଢେଇନି କି ତୋତେ? କିଛି ପାଠ ମୁଁ କରେଇନି ତୋତେ?
ସାର୍, ମୁଁ ରହୁଛି ସାର୍, ମୁଁ କରୁଛି ସାର୍, ଆଉ ଟିକେ ସାର୍, ଟିକେ।
ଖାତା ଶୀଘ୍ର ଦେଖା, ଖାତା ଦେ, ଶୀଘ୍ର ଦେ ଖାତା, ଖାତା ଶୀଘ୍ର ଦେ ଖାତା।
ସାର୍, କ'ଣ କହିଲେ?
ଖାତା ଶୀଘ୍ର ଦେଖା, ଶୀଘ୍ର ଦେଖା ଖାତା।
ଆଉ ହବନି?
କେତେ ଥର କହିବି, ଖାତା ଶୀଘ୍ର ଦେଖା, ଦେଖା ତୋର ଖାତା। ଏଇଟା କୋଉଠିକାର ଗୁରୁ?
ସାର୍, ମାରିବେନି ସାର୍, ମାରିବେନି ସାର୍, ସାର୍, ଭୁଲ କ୍ଷମା ସାର୍, ଟିକେ ସାର୍, ଆଉ
ମୁଁ ତୋତେ ଏମିତି ଶିଖେଇଥିଲି? ଏମିତି ଡିସିପ୍ଲିନ ମୁଁ ତୋତେ ଦେଇଥିଲି? ଏମିତି ଦେଇଥିଲି? ଟିଚର ମାନଙ୍କୁ ତୁ ଏମିତି ବ୍ୟବହାର କରୁଛୁ? ତୋ ଗାର୍ଡିଆନକୁ ମୁଁ ଶୀଘ୍ର ଇନଫର୍ମ କରୁଛି। ତୁ ଏସବୁ କ'ଣ ପାଇଁ କରୁଛୁ, ଏମିତି କ'ଣ ପାଇଁ ହଉଛୁ? ସାଇନ୍ସ ନେଇଛୁ ପରା, ଟିକେ ବୁଦ୍ଧି ଜ୍ଞାନ ନାହିଁ? କ'ଣ କରିବି କ'ଣ ନାହିଁ, କାହା ସାମ୍ନାରେ କ'ଣ କଥା ହେବି, କାହା ସାମ୍ନାରେ କ'ଣ କଥା ହେବିନି, ଏ କଥା ବି ତୁ ଜାଣିନି। ଖାତା ଏମିତି ଦେଖାଉଛି। ଯଦି ତୋର ଗୋଟେ ବି ମାର୍କ କମିଛି, ଯୋଉ ଟାସ୍କ ତୋତେ ଦେଇଥିଲି, ଯଦି ଗୋଟେ ବି ନମ୍ବର ତୋର କମିଥିବ, ତାହେଲେ ତୋ ଚମଡ଼ାକୁ ଫଟେଇବି ନା। ଦେଖିବୁ ମୁଁ ମାନେ କେମିତି ତୋତେ ଟର୍ଚର କରିବି, ଦେଖିବୁ।
ସାର୍, ଆପଣ ସବୁବେଳେ ଖାଲି କହିଲେ ଯେ ଖାତା ଦେ, ଖାତା ଦେ। ମୁଁ କ'ଣ କରିବି ସାର୍? ସେଇଥିପାଇଁ ଖାତାଟା ଦେଇଦେଲି ଆପଣଙ୍କୁ, ସିଧା ସିଧା ଫୋପାଡ଼ି ଦେଲି ଆଉ ଆପଣଙ୍କର ପାଖକୁ। ଆଉ ସାର୍, ମଜା ଲାଗେ ଟିକେ ଟିକେ। ସାର୍, ଟିକେ ଆଡ଼ଜଷ୍ଟ କରିବେ ଆଉ ଯେତେ ଯାହା ହେଲେ ମୁଁ ସାଇନ୍ସ ପିଲା ନା, ମୁଁ ଏକଦମ।
କ'ଣ କହିଲୁ ବେ ତୁ? ସାଇନ୍ସ ପିଲା ବୋଲି ତୁ ସବୁଆଡ଼େ କଥାବାର୍ତ୍ତା ମାନେ ଚଢ଼ିକି କଥାବାର୍ତ୍ତା କରିବୁ? ଏ ପେଟଟା ଦେଖୁଛୁ, ଏଇଟା ଖାଲି ପଡି ନାହିଁ। ତୋର ଭଳିଆ ପିଲାମାନଙ୍କୁ ମାରି ମାରି ତାଙ୍କର ଏମିତି ଅବସ୍ଥା କରୁଛି ଯେ ଏମାନେ ସେମାନେ ଶୋଇଲା ବେଳେ ମୋ ସ୍ୱପ୍ନ ଦେଖନ୍ତି। ଆଉ ତୁ ଗୋଟେ ଆଜି କଥା କହିଲୁ। ରହ ତୁ ଆ ଶୀଘ୍ର ପାଖକୁ ଆ।
ସାର୍, ଘରେ ଆପଣ
ଆଉ କହିଲି ପରା ପାଖକୁ ଆ ଶୀଘ୍ର। ତୋତେ ଛାଡ଼ିବି। ବାଡ଼ିଟା କାଇଁ ଗଲା? ବାଡ଼ି ତ ଏଠି ନାହିଁ। ବାଡ଼ି କୁଆଡ଼େ ଦେଲୁ ବେ? ବାଡ଼ି ଥିଲା ଯେ। ପାଠ ପଢିବୁନି ଆସିଲେ ଖାଲି। ସାର୍, ମୋର ସାଇନ୍ସ ନେବା ସାର୍ କିଛି ବି ମାନେ ଆଗ୍ରହ ବି ନଥିଲା ସାର୍। ପ୍ଲିଜ୍ ସାର୍, କ୍ଷମା କରିଦିଅନ୍ତୁ ସାର୍। ମୋର ଇଚ୍ଛା ବି ନଥିଲା ସାର୍। ମୋତେ ଜଣେ ଟେକିଦେଲା, ଏମିତି କରି ଟେକିଦେଲା, ମୁଁ ସେଇପାଇଁ ସାର୍ ସାଇନ୍ସ ନେଇଗଲି ସାର୍। ବହୁତ ବଡ଼ ଭୁଲରେ ପଡ଼ିଗଲି ସାର୍। ସାର୍, ସେ ମାନେ ମିଛ ସତ କହିକି ଆପଣଙ୍କ ପାଖରୁ ମାନେ ସାଇନ୍ସ ନେବାକୁ ବାଧ୍ୟ କଲା, ସେଥିପାଇଁ ସାର୍ ମୁଁ ସାଇନ୍ସ ନେଇଗଲି ସାର୍। ପ୍ଲିଜ୍ କ୍ଷମା କରିଦିଅନ୍ତୁ ସାର୍। ସାର୍, ମୁଁ ଏବେ ତା ପାଖକୁ ଯିବା ପାଇଁ ଚାହୁଁଛି ସାର୍। ଆପଣ ଯଦି ଆଦେଶ ଦେବେ ସାର୍, ମୁଁ ଯିବି ତା ପାଖକୁ ସାର୍।
ଯିବା ପାଇଁ ଚାହୁଁଛୁ ତ?
ଏମିତି କ'ଣ ପାଇଁ ସେ କଲା ସାର୍, ମୁଁ ପଚାରିବି ସାର୍।
ହଉ ଯା, ତାକୁ ଟିକେ ଭଲ କରି ପାନେ ଦେବୁ ଯେ ତୋତେ କ'ଣ ପାଇଁ ମାନେ ଏମିତି ମାନେ।
ପ୍ଲିଜ୍ ସାର୍, ଯିବା ପାଇଁ ଦିଅନ୍ତୁ ସାର୍। ସାର୍, ଯିବା ପାଇଁ ଦିଅନ୍ତୁ। ଶଳା ଇଏ ମିଛ କହିଲା, ତାର ପାଇଁ ଆଜି ବହୁତ ମାଡ଼ ଖାଇଲି ସାର୍ ମାଷ୍ଟରଠୁ। ଏମିତି କ'ଣ ପାଇଁ କଲା ମୁଁ ବି ଜାଣିନି। ସବୁବେଳେ ମିଛ କଥା କହିବ।
ওই সুন্দর, আর তুমি কইতা দিতা আমার ପୁରା ଉଠିବା ଦିଆ ଆଉ ଗୋଟେ ଚାମଡ଼ା ଲଗେଇକି ଆସିବି, କିଛି ହେଇପାରିବ ନାହିଁ।
ଆଉ କି କହିବି ରେ ଭାଇ, ତୁ ତ ଯାହା କରିଦେଲୁ ଆଉ ତୋର ହାତ ମୁଠାରେ ଏମିତି କରି ଦେଖେଇବୁ କହିଥିଲୁ ଯେ ତୋର ହାତ ମୁଠାରେ ସେ ମାଫିଆଟା ରହିଛି ବୋଲି। ସିଏ ତ ଆଜି ଠକି ଦେଇଗଲା ମତେ, ମୁଁ କିଛି କରିପାରିଲିନି। ଆଉ ତୋ ପାଇଁ ପୁରା ଫସିଗଲି। ଆଉ କି କି କହିବି? ତୋତେ ଛାଡ଼ିବି ନାହିଁ, ତୋ ପାଖକୁ ନ ଦେ କି କରିନେ ତୋତେ ମୁଁ ଛାଡ଼ିବି ନାହିଁ। ଛାଡ଼ିବି ନା, ଛାଡ଼ିବି କରିଦେଲୁ, ତୋତେ ଆଉ ଛାଡ଼ିବି ନାହିଁ।